ନା କଣ ଶୁଣିଲ ଲୋ ମା? କେଡ଼େ ଅଘଟଣ କଥା ମୋ ରାଣୀ ମା ଶୁଣିଲେ ତାଙ୍କର କଣ ହବ କେ ଜାଣିଲ ମା? ଏଣିକି ପୋଡ଼ା କପାଳ ତାର। ଆହା, ଚକା ଡୋଳା ହେ, ପାରି କର, ପାରି କର।
ମନ୍ତରା, ଏ ମନ୍ତରା, କାହାର ବା କଣ ହୋଇଛି?
ଆଉ କାହାର କଣ ହବ, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ତରା? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁ ଫାଟି ଯାଉଛି।
କିଛି ଜାଣିନା, ରାଇଜ ସାରା ପୁରା ଟମ ଟମ ହୋଇ ନଗର ବାଜି ଉଠୁଛି। ଆଉ କଣ କହିବି, କହିଲା ବେଳକୁ ଛାତିଟା ଫାଟି ପଡୁଥିବ।
ଆଲୋ ଏ ମନ୍ତରା, କହୁଛୁ ପରା କିଛି ଜାଣିନାହିଁ, କହ, ମତେ ଖୋଲି କହ।
ରାମ ରାଜା ହେବ। କାଲି ଅଧିବାସ ଉତ୍ସବରେ ରାଇଜ ସାରା ପୁରା ଚହଳ ପଡ଼ିଲାଣି। ଆଉ ବଡ଼ ରାଣୀଙ୍କର ଗୋଡ଼ ତଳେ ଲାଗୁନାହିଁ। ନିଜ ପୁଅ ପରା ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ତରା? ନାଇଁ, କଣ କହିଲୁ? ରାମ ମୋର ରାଜା ହେବ? ବଡ଼ ଶୁଭ ଖବରଟି ଦେଲୁ ଲୋ ମନ୍ତରା, ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ ଲୋ ମା, ଭାରି ଆନନ୍ଦ ହଉଥିବ।
ଆଲୋ ଏ ମନ୍ତରା, ମୁଁ ଜାଣିଛି ତୁ ଶୁଭ ଖବରଟିଏ ଦେଲୁ ନା, ମୁଁ ତତେ କିଛି ଦେଇନାହିଁ ବୋଲି ତୁ ଏମିତି ହଉଛୁ। ନେ ନେ, ତୁ ଯୋଉ ଶୁଭ ଖବରଟିଏ ଦେଲୁ, ଏଇ ରତ୍ନହାରଟି ଉପହାର ନେ, ନଉନୁ।
କଣ କହିଲୁ? ନାଇଁ ନାଇଁ ରାଣୀମା, କଣ କହିଲୁ? ହାର ଉପହାର ନାଇଁ, ପଡ଼ିଯାଉ ସେଇ ହାର, ସେଥିରେ ତୁମେ ଏତେ ଆନନ୍ଦ। ଆହା, ମୁଁ ମରି ଯାଇ ଟିକେ। କାହିଁକି ମା, ରାମ ରାଜା ହବ, ତୁମର କଣ ହେଲା? ତୁମ ପୁତ୍ର ଭରତ ମନରେ କେଡ଼େ ଦୁଃଖ ନଉଥିବ ଲୋ ମା। ଆହା।
ଆଲୋ ଏ ମନ୍ତରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ ଅଧିକ? ଆଉ ରାମ ପରା ଭରତକୁ ଭାଇ ସମାନେ ମନ କରେ।
ମଲା, ଖାଲି ମୁହଁରେ ରାମ ରାମ ରାମ, ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ପଡୁଛି, ଆଖିରୁ ଲୁହ ନ ବାହାରି ଲହୁ ଝରୁଛି। ବୁଝିଲା ରାଣୀମା, ବଡ଼ ରାଣୀ ହବ ରାଜମାତା, ତୁମେ ଆଉ କଣ ହେବ ଯେ ଏତେ ଆନନ୍ଦ ହେଲ ରାଣୀମା? ବୁଝିଲା ରାଣୀମା, ମୂଳରୁ ଭଲ କରି ବୁଝି ସୁଝି କାମ ନ କଲେ ପଛରେ ଭାଳି ହେଉଥିବ ଯେ।
ମନ୍ତରା, ଯା ଯା, ଚାଲି ଯା, ଚାଲି। ତୁ ମୋ ସରଳ ମନରେ ବିଷ ଭରିଦେନି। ରାମ ମୋର ରାଜା ହେଉ, ଭରତ ତାର ଚିରଦିନ ପାଇଁ ସେବା କରୁ। ଏମିତି ଅନାଇ ରହିଲୁ କାହିଁକି? ଯା, ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରୁ ଚାଲି।
ନାଇଁ ନାଇଁ, କଣ କହିଲୁ ରାଣୀମା? ନାଇଁ ନାଇଁ, କଣ କହିଲୁ? ବଡ଼ ରାଣୀ ହବ ରାଜମାତା, ତୁମେ ଆଉ କଣ ହବ ଯେ ଏତେ ଆନନ୍ଦ ହେଲ? ବୁଝିଲ, ଏ ଗାଈ ମା ମାଇପ ଦେଖ, ତୁମେ ସେଥିରେ ଏତେ ଆନନ୍ଦ। ଆହା, ରାମ ଭରତ ହଉ, ରାମ ବନକୁ ଯାଉ, ଭରତ ରାଜା ହଉ, ସେଥିରେ ମୋର ଯାଏ କେତେ ଆସେ କେତେ। ଓ ରାଣୀମା, ଏ ରାଇଜଟା ପରା କାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ପରା ବୋଲି କଣ ଗୋଟିଏ ଅଛି କହୁନା ରାଣୀମା? ଏମିତି ଅନେଇ ରହିଲା କାହିଁକି ମା?
ଆଲୋ ଏ ମନ୍ତରା, ମୋ ମୁଣ୍ଡଟା କାହିଁ ଘିଁ ଘିଁ ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ ମନ୍ତରା? ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ?
ମଲା ରାଣୀମା, ମୁଁ କେଆଡ଼େ ନେଇଯାଉଛି ମା? ମୁଁ କଣ ତୁମର ଅଣହିତ କଥା କହୁଥିଲି? ମୁଁ କଣ?
ଆପଣ ସ୍ୱାର୍ଥ କିଏ ହେଲେ ଭଲ ଦେଖେ ନାହିଁ ମ। ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ସତେ? ତାହେଲେ ତୁ ମତେ ବୁଦ୍ଧି ଦେଲ ମନ୍ଥରା, ମୁଁ କଣ କରିବି?
ହେଲେ କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହବ ଆଉ ତୁମ ପୁତ୍ର ଭରତ ଏଇ ରାଜ୍ୟରେ ସିଂହାସନ ହେଇ ଅଭିଷିକ୍ତ ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥର। ଆଉ କଣ ଭାବୁଛ ରାଣୀମା?
ହେଲେ ମନ୍ଥରା, ରଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାକୁ ରଜା କରାଇବେ, ସେଥିରେ ବା ମୁଁ କଣ କରିପାରିବି?
ମଲା, କଣ କରିପାରିବ? କଥାଟାକୁ ଟିକିଏ ଓଲଟେଇବାକୁ ଯାତ୍ରା କଲେ କଣ ଓଲଟେଇ ଯିବନି କି ରାଣୀମା?
ସତେ? ତାହେଲେ ତୁ ବୁଦ୍ଧି ଦେଲ ମନ୍ଥରା, ତୁ ଯାହା କହିବୁ ମୁଁ ସେୟା କରିବି।
କରିବୁଟି ଏ ରାଣୀମା? କରିବୁଟି?
ହଁ, ମୁଁ ନିଶ୍ଚୟ କରିବି। ତୋ ରାଣ କଣ, ମୋ ପୁତ୍ର ଭରତ ରାଣ କାହିଁ କହୁଛି? ତୁ ଯାହା କହିବୁ ମୁଁ ସେୟା କରିବି।
ହେଲେ କଥା କଣ କି ରାଣୀମା, ତୁମ ପୁତ୍ର ଭରତ ରାଜା ହେବ। ହେଠି ରାଣୀମା, ରାମଚନ୍ଦ୍ର 14 ବର୍ଷ ବନବାସ ଯିବ ଆଉ ତୁମ ପୁତ୍ର ଭରତ ଏ ରାଜ୍ୟର ସିଂହାସନ ଅଭିଷେକ ହୋଇବ।
ହଁ ମନ୍ଥରା, ତୁ ଠିକ କହିଛୁ। ମହାରାଜା ଆସିଲେ ସେଇ ଗୋଟି ବର ମୁଁ ନିଶ୍ଚୟ ମାଗି ନେବି।
ରାଣୀମା, ମନ ଅଛି ତେ? ସେ ବର ଦୁଇଟି କଥା ମନ ଅଛି ତେ?
ହଁ ମନ୍ଥରା, ମୋର ନିଶ୍ଚୟ ମନ ଅଛି।
କାଇଁ କାଇଁ କହିଲୁ ସେ ବର ଦୁଇଟି କଥା?
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ ହବ ହବ।
ସେଇ କଥାଟା, ସେଇ କଥାଟା, ସେଇ କଥାଟା।
କୈକେୟୀ, କୈକେୟୀ, ଏ କୈକେୟୀ।
ଏଠି ରାଣୀମା, ରାଜା ଆସୁଛନ୍ତି, ଠିକ ସୁଯୋଗ, ଏତିକି ବେଳେ ବର ମାଗି ନେଇ ନବତେ। ମଳୁ ଚାହୁଁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ। ଏଠି ରାଣୀମା, ଠିକ ସୁଯୋଗ, ଏତିକି ବେଳେ ବର ମାଗି ନବ। ମୁଁ ଆସୁଛି ରାଣୀମା, ମନେ ଅଛି ଟି?
ହଁ ମନ୍ଥରା, ତୁ ଯା। ମହାରାଜା ଆସିଲେ ସେଇ ଗୋଟି ବର ମୁଁ ନିଶ୍ଚୟ ମାଗି ନେବି, ମୋର ଠିକ ମନ ଅଛି।
ରାଣୀମା, ମୁଁ ଆସୁଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ମୁଁ ଏମିତି ଲୁହ ଟୋପେ ଆଖିରେ ଭରିଦିଏ, ତୁ ଏକା ସୁନ୍ଦର, ତୁ ଏକା ଗୁଣର।
ଏକା ନିଜର, ଏକା ନିଜର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଅମାବାସ୍ୟା ରାତି ଆଜି ଶନିବାର, ଅମାବାସ୍ୟା ରାତି ଆଜି ଶନିବାର, ଅଲକ୍ଷଣ ଚିନତି ଅଯୋଧ୍ୟାରେ ଆଜି ଅଶୁଭ ଲକ୍ଷଣ, କାହିଁକି ଆସିଲ ପ୍ରିୟତମା ତୁମେ? ଆଜି ଶନିବାର ଅମାବାସ୍ୟା ରାତି, କାହିଁକି ଆସିଲ ପ୍ରିୟତମା ତୁମେ? ପଡ଼ିଲା ଚଳକ ଅଯୋଧ୍ୟାରେ ପୁଣି, ପଡ଼ିଲା ଚଳକ ଅଯୋଧ୍ୟାରେ ପୁଣି, ଏ କି ମୋର ଦୁର୍ଭାଗ୍ୟ, ଏ କି ମୋର ଦୁର୍ଭାଗ୍ୟ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ମୁଁ ଏମିତି ଲୁହ ଟୋପେ ତୋ ଆଖିରେ ଭରି ଦିଏ, ତୁ ଏକା ନିଜର, ତୁ ଏକା ନିଜର।
କୈକେୟୀ, ତୁମର ଆଜି ଏ କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଶୁଭ ସମ୍ବାଦ। ଏ କଣ ରାଣୀ, ଏଇ ସ୍ୱର୍ଣ୍ଣ ଅଳଙ୍କାର ସବୁ ଏଇଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଲୋତକର ଧାରା। କୁହ ରାଣୀ, ତୁମର ହୋଇଛି କଣ କୁହ।
ମହାରାଜ, ଆପଣ ଯେତେବେଳେ ସମରାସ୍ତ୍ର ଯୁଦ୍ଧ କରି କ୍ଳାନ୍ତ ଏଇ ଘରକୁ ଫେରି ଆସିଲେ, ମୁଁ ଆପଣଙ୍କୁ ସେତେବେଳେ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୋର ଆବଶ୍ୟକ ସମୟରେ ମାଗିନେବି। ହେଲେ ରାତ୍ର ପାଇଲେ ତ ରାମ ରାଜା ହେବେ, ଆପଣ ବା ବର ଦେବେ କେତେବେଳେ?
ହଁ ରାଣୀ, ହଁ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ। ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
ହେଲେ ମନରେ କିଛି ଭାବିବେ ନାହିଁ ନା?
ତୁମ ମନରେ ଯେତେବେଳେ ସନ୍ଦେହ ଜାତ ହେଉଛି, ମାଗ ରାଣୀ, ଏହି ମୁହୂର୍ତ୍ତରେ ମୁଁ ଦେବା ପାଇଁ ରହିଛି ପ୍ରସ୍ତୁତ।
ମହାରାଜ, ଆପଣ ପୁଣି ଥରେ ସତ୍ୟ କରନ୍ତୁ, ତାପରେ ଯାଇ ବର ଦୁଇଟି ମୁଁ ନିଶ୍ଚୟ ମାଗିବି।
ହେଲେ ତୁମ ମନରେ ସନ୍ଦେହ ଜାତ ହେଉଛି?
ହଁ, ସନ୍ଦେହ ହେଉଛି। ଆପଣ ପୁଣି ଥରେ ସତ୍ୟ କରନ୍ତୁ, ତାପରେ ଯାଇ ବର ଦୁଇଟି ମୁଁ ନିଶ୍ଚୟ ମାଗିନେବି।
ନା ରାଣୀ, ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
ତାହେଲେ ଦେବେ ନା ମହାରାଜ? ଏଇ ଶୁଣୁନ, ଏଇ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, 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 ହବ।
ନାହିଁ, ନାହିଁ କୈକେୟୀ, ଏଇ ବର ତୁମେ ମାଗ ନାହିଁ, ଏହି ବର ତୁମେ ଚାହ ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ, ମୁଁ ଆଉ କଣ ପିଣ୍ଡରେ ପ୍ରାଣ ରହିବ? ନା, ଏଇ ବର ତୁମେ ଚାହ ନାହିଁ କୈକେୟୀ।
ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ। ଚାହେଁ ମାତ୍ର ସେଇ ଦୁଗୋଟି ବର। କୁହନ୍ତୁ ମହାରାଜ, ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, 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 ହବ।
ତୁମେ ନାରୀ ନୁହଁ ପିଶାଚୀ, ପିଶାଚୀ। ତୁମେ ମା ନୁହଁ ରାକ୍ଷସୀ। ମୋର ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଛ ନିର୍ବାସନ ଦଣ୍ଡ। ରାଣୀ, ମୋର ପ୍ରାଣର ରାମକୁ କେବେ ହେଲେ ବନବାସକୁ ପଠାଇ ପାରିବି ନାହିଁ।
ମହାରାଜ, ସତ୍ୟର ଆବେଦ ତମେ ରାଜା, କୁହନ୍ତୁ ସେଇ ଦୁଗୋଟି ବର ଦେବ କି ନା?
ଏ କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ତୁଲଠାର, ତାକୁ ମୁଁ କିପରି ଦେବି ନିଷ୍ଠୁର ଆଦେଶ? ମୁଁ ନ ପାରିବି ତାହା, ଅନ୍ୟ ବର କର ତୁ ପ୍ରାର୍ଥନା। ଅନୁରୋଧ ତୁମ ସ୍ୱାମୀଙ୍କର ଅନୁରୋଧ, ତୁମେ ଆଉ ମାଗ ଅନ୍ୟ ବର।
ନା, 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 ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ, କୁହ ରାଜା, ବଚନ ତବ ସତ୍ୟ ଥିବ, ନ କରିବ ରକ୍ଷା ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳେ ସମସ୍ତ ସମସ୍ତରେ କହିବେ, ହାୟରେ ଏକାନ୍ତ ଅଧମଚାରୀ ରଘୁକୁଳପତି। ଥରେ ଥରେ ମାତ୍ର ଚିନ୍ତା କର, କି କଳଙ୍କ କି କଳୁଷିତ ହେବ ଅଯୋଧ୍ୟାର ସତ୍ୟର ମୂର୍ତ୍ତି। ତ୍ରିଜଗତେ ଜାଣେ ଅଯୋଧ୍ୟାର ରାଜାମାନେ ବାସ୍ତବୀ ସତ୍ୟ ସମ୍ଭ ଆଉ ଧର୍ମପରାୟଣ। ଏଇ ବର ନଦେଲେ ସତ୍ୟ ତୁମଠାରୁ ସୁରବ ମିଥ୍ୟାର କଳଙ୍କ। କହୁନ?
ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ି ଯାଉ, ବୁଡ଼ି ଯାଉ, ଧର୍ମ ଅଧର୍ମର ମୁଁ ହୋଇବି, ହେଲେ ଫୁଟନ୍ତା ଗୋଲାପକୁ ଫିଙ୍ଗି ଦେଇ ନ ପାରିବେ ଧାନ୍ୟର ଚୁଲିରେ। ରାମ ମୋର ବଂଶର ଉଜ୍ଜଳ ମଣି, ମୋର ହୃଦୟ ସର୍ବସ୍ୱ, ମୋର ଅମୂଲ୍ୟ ରତ୍ନ। ରାକ୍ଷସୀ, ବିଧନ କଲୁ କାହିଁକି ବାବା କେତେ କ୍ଲାତା?
ମହାରାଜ, ଆପଣ ଜଣେ ସୂର୍ଯ୍ୟବଂଶୀ ରାଜା, ସତ୍ୟ ରଖିବା ଆପଣଙ୍କ ଧର୍ମ। ଠିକ ଅଛି, ଆପଣ ଯଦି ଆପଣଙ୍କ କଥାରେ ଅଟଳ, ତାହେଲେ ମୋର ବି ନିଷ୍ପତ୍ତି ଶୁଣନ୍ତୁ। ସତ୍ୟ ଭଗ୍ନ କଲେ ରାଜା, ନ ଚାହେଁ ମୁଁ ଅନ୍ୟ ବର କିଛି, ଚାହେଁ ମାତ୍ର ସେଇ ଦୁଇଟି ବର। କୁହନ୍ତୁ ମହାରାଜ, ଦେବେ କି ନା, କି ନା?
ସତ୍ୟ, ଓ କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିନ୍ତାର ଅଞ୍ଚଳ, ଏହି ଯେ ଜଳି ଉଠେ ଚିନ୍ତାର ଅଞ୍ଚଳ, ଶାନ୍ତିମୟ ଅଯୋଧ୍ୟା ବାଜି ଉଠେ ଧ୍ୱଂସର ନିଶ୍ଚୟ। ଦାନବୀ ସ୍ୱାମୀ ଦ୍ରୋହୀ ଉତ୍ପାଟନ କଲୁ ମୋର ନୟନର ଜ୍ୟୋତି, ଫିଙ୍ଗି ଦେଲୁ ତାକୁ ନେଇ ତୁ ଖାନ୍ତାରେ। କେଉଁ ଦୋଷ କରିଥିଲା ତୋର ମୋର ରାମଚନ୍ଦ୍ର, ତୁ ତାକୁ ବନବାସ ଦଣ୍ଡ ଦେଉଛୁ। ଲୋକ ଦେଖି ପ୍ରାଣ ତବ ଅନୁରୋଧ ତୁମ ସ୍ୱାମୀ କର, ଅନୁରୋଧ ମାଗ ତୁମେ ଅନ୍ୟ ବର।
ମହାରାଜ, ସତ୍ୟରେ ରହିଛି ଆବେଦ, ଦେଖି ଏଇ ମନସ୍ୟାପ କିମ୍ପା ଓ କାନର କାତର।
ସତ୍ୟ ବାଧମୟୀ ଭଗବାନ, ତୁମେ କଣ କଲ? ସତ୍ୟ ଧର୍ମ ହେଉଥିବ, ସତ୍ୟ ଧର୍ମ ହେଉଥିବ ସତ୍ୟର ଅର୍ଚ୍ଚନା। ଏ ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡିଡିମ୍ବା। ରେ ଅଯୋଧ୍ୟାବାସୀଗଣ, ରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ, ବନ୍ଦ କର ତୁମେ। ମୋ ପ୍ରାଣର ରାମ ଯାଏ ବନବାସ, ବନ୍ଦ କର ତୁମେ।
ଶୁଖିଲା ପଡ଼ିଲା ଅଯୋଧ୍ୟାର ଭୂଇଁ, ଅଯୋଧ୍ୟାର ନଦୀରେ ଜଳ ନାହିଁ, ହେଲେ ସେ ନଦୀର ନାବିକ ବୁହି। ତମ ପାଦ ଧରୁଛି, ମୋ ରାମକୁ ଟିକିଏ ଫେରାଇ ଦିଅ, ଫେରେଇ ଦେବ। ତମେ ପରା ମୋ ରାମକୁ କେତେ ଗପ କହୁଥିଲ, କ୍ଷୀର ଭାତ ଖୁଆଇ ଦେଉଥିଲ। ଏ କହିକି ପଡ଼ିଲା ଚଳକ ଅଯୋଧ୍ୟା ବକ୍ଷରେ, କି ଗଲା ଶୁଖିଲା ପଡ଼ିଲା ନଈ, କିଏ ହେବ ତାର ନାବିକ? ହାତ ପାଉନାହିଁ, କାତ ପାଉନାହିଁ, କିଏ ହେବ ତାର ମୂଲକ? ଏ ମହାରାଣୀ, ଏତ ପତି ତୋତେ ଭିକ ମାଗୁଛି, ମୁଁ କିଛି ଚାହୁଁନାହିଁ। ମୋ ରାମକୁ ମତେ ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, ଶ୍ମଶାନ ହେବ ଅଯୋଧ୍ୟା ନଗରେ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, ଶ୍ମଶାନ ହେବ ଅଯୋଧ୍ୟା ନଗରରେ। କାହୁଁ କେଉଁଠୁ ଆସିଲା ଏ ଅମାନସ ଜୀବନ, କିଏ ଭରି ଦେଲା କଳଙ୍କ, ଛାରଖାର ହେଇଯିବ। ତମ ପାଦ ଧରୁଛି, ଭିକ ମାଗୁଛି, ମୋ ରାମକୁ ଦିଅ। କଣ କଲ? ରାମ ରାମ କାନ୍ଦି କାନ୍ଦି ତୁମେ ହାରିବ ଜୀବନ। ସାତ ତଳ ପଙ୍କରୁ ଖୋଜି ପାଇଥିଲ ତାକୁ ହଜାଇ ଦେବାକୁ କରିଲା କୈକେୟୀ। ଏ କି ତୁମ ବିଚାର, ଏ କି ତୁମ ବିଚାର, ଏ କି ତୁମ ବିଚାର, ଏ କି ତୁମ ବିଚାର? ରାମ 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 ଶୁଖିଲା ପଡ଼ିଛି ନଈ, କି ହେବ ତାର ନାବିକ? ହାତ ପାଉନାହିଁ, କାତ ପାଉନାହିଁ, ହାତ ପାଉନାହିଁ, କାତ ପାଉନାହିଁ, କିଏ ହେବ ତାର ମୂଲକ? କିଏ ହେବ ତାର ମୂଲକ?
ରାଣର ଗୋଟାଏ ଶପଥ। ମୁଁ ମଧ୍ୟ କହିଥିଲି ନା, ରାତି ପହିଲେ ରାମ ମୋର ରାଜା ହେବ। ତମେ କଣ କଲ? ତମେ କଣ ସତ୍ୟର ମୁଲକକୁ କାହିଁକି ଭାଙ୍ଗିଦେଲ? କଣ କଲ? କଣ କଲ? ସତ୍ୟ ସତ୍ୟ ସତ୍ୟ, ଅଯୋଧ୍ୟାର ସତ୍ୟ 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 ସତ୍ୟ, ଅଯୋଧ୍ୟାର ରାଜା ସତ୍ୟ। ନ୍ୟାୟ ନ୍ୟାୟ ନ୍ୟାୟ, ଅଯୋଧ୍ୟାର ରାଜା ନ୍ୟାୟ। ଧର୍ମ ଧର୍ମ ଧର୍ମ, ଅଯୋଧ୍ୟାର ରାଜା ଧର୍ମ। ମୁଁ ଧର୍ମର ରାଜା, ସତ୍ୟର ରାଜା।
ରାକ୍ଷସୀ, ବିଧାନ କଲୁ କାହିଁକି ମମକେ ତୀକ୍ଷ୍ଣ କର? ରାମଚନ୍ଦ୍ର, ଆରେ ମୋର ପ୍ରାଣ ରାମ।
ରାଣୀମା, ଆଉ କଣ ଭାବୁଛ ରାଣୀମା? ଚକଟା ଏକେବାରେ ଘୁରି ବୁଲୁଛି।
ସତରେ?
ମୁଁ ପରା ଅନ୍ତରାଳ ରହି ସବୁ ଶୁଣୁଥିଲି ନା। ଅଥରା ତମ ପୁତ୍ର ରାଜା ହେବ।
ଆଉ ଭାବୁଛୁ କଣ? ଚାଲ ଯିବା ଚାଲ।
ଅଥର ଆଉ ଚିନ୍ତା କଣ ମା ରାଣୀମା? ସତ୍ୟ ଜୋରେ ଅଯୋଧ୍ୟା ମନ୍ଥନ, ଆଶା ପୁରିବ ମୋର। ତେବେ ଚାଲ ଯିବା ରାଣୀମା।
ତେବେ ଚାଲ ମନ୍ଥରା।